ଅସାମାଜିକଙ୍କ କାରନାମା ଏତେ ଭୟଙ୍କର ଓ ବିଭତ୍ସ ହୋଇପାରେ। ଗୁଜୁରାଟରେ ଗୁରୁବାର ଦିନ ଘଟିଛି ଏପରି ଏକ ଗଭୀର ବେଦନାଦାୟକ ଗଣଦୁଷ୍କର୍ମ ଘଟଣା। ଚଳନ୍ତା କାର୍ରେ ଦୁଇ ନାବାଳିକାଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ ହୋଇଛି, ତାହା ପୁଣି ସେଇ ଝିଅମାନଙ୍କ ବାପାଙ୍କ ସାମ୍ନାରେ। ଗୁଜୁରାଟର ଦାହୋଦ ଜିଲ୍ଲା ଅନ୍ତର୍ଗତ ଦେବଗଡ ବରିଆ ତହସିଲ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଭୂତପାଗଳ ଗାଁ ସ୍ଥିତ ଦୋକାନରୁ ଦୋକାନ ମାଲିକଙ୍କ ସହ ଏବଂ ତାଙ୍କ ଦୁଇ ଝିଅଙ୍କୁ ବଳପୂର୍ବକ ଅପହରଣ କରିଥିଲେ ଦୁର୍ବୃତ୍ତ। ତାପରେ ଚଳନ୍ତା ଗାଡ଼ିରେ ବାପା ସାମ୍ନାରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ୬ ଅପହରଣକାରୀ। ସେହି ସମୟରେ ଅପହରଣକାରୀଙ୍କ ଅନ୍ୟ ୪ ସହଯୋଗୀ ବାଇକରେ ଚଳନ୍ତା କାରକୁ ଅନୁସରଣ କରୁଥିଲେ। ପ୍ରତିଶୋଧ ନେବାକୁ ସେ ଅସାମାଜିକମାନେ ଏପରି କରିଥିଲେ, କାରଣ ଅଭିଯୋଗକାରୀଙ୍କ ପୁଅକୁ ନିଶା କାରବାର ଅଭିଯୋଗରେ କିଛି ଦିନ ତଳେ ପୋଲିସ ଗିରଫ କରିଥିଲା। ସେ ଜେରା ବେଳେ ପୋଲିସକୁ ଦେଇଥିବା ସୂଚନା ଯୋଗୁଁ କ୍ଷୁବ୍ଧ ହୋଇ ଏହି ଅସାମାଜିକମାନେ ଏପରି କାଣ୍ଡ କରିଥିବା କହିଛନ୍ତି ଅଭିଯୋଗକାରୀ। ଘଟଣାରେ ଗୁରୁତର ଦୁଇ ପୀଡ଼ିତାଙ୍କୁ ଦେବଗଡ଼ ବରିଆ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ବୟସ ୧୩, ୧୫ ବର୍ଷ ବୋଲି ଜଣାଯାଇଛି। ସେପଟେ ଏହି ଘଟଣାରେ ୧୩ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ କୁମାତ ବରିଆ, ଗୋପୀସିନହ ବରିଆ ସମେତ ୫ ଜଣଙ୍କୁ ପୋଲିସ ଗିରଫ କରିଛି। କୁମାତ ଜଣେ ଚୋରା ମଦ ବେପାରୀ ଭାବେ ବେଶ ଜଣାଶୁଣା। ଏଭଳି ଏକ ହୃଦୟ ବିଦାରକ ଏବଂ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯେ ଅସାମାଜିକଙ୍କ କାରନାମା କେତେ ଭୟଙ୍କର ହୋଇପାରେ, ଏ ହେଉଛି ତାର ଗୋଟେ ଉଦାହରଣ। କେତେ ବିଭତ୍ସ ହୋଇପାରେ, ଏ ହେଉଛି ତାର ବାସ୍ତବ ଚିତ୍ର। ଗୁଜୁରାଟରେ ଗୁରୁବାର ଦିନ ଏପରି ଏକ ଘଟଣା ଘଟିଛି। ଚଳନ୍ତା କାରରେ ଦୁଇ ନାବାଳିକାଙ୍କୁ ଗଣ ଦୁଷ୍କର୍ମ କରାଯାଇଛି, ତାହା ପୁଣି ନିଜ ବାପାଙ୍କ ସାମ୍ନାରେ। ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଯେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ସେମାନେ ଘଟାଇଛନ୍ତି। ଅଭିଯୋଗକାରୀଙ୍କ ପୁଅକୁ ନିଶା କାରବାର ଅଭିଯୋଗରେ କିଛିଦିନ ତଳେ ପୋଲିସ ଗିରଫ କରିଥିଲା ଏବଂ ସେ ଯେଉଁ ତଥ୍ୟ ପୋଲିସ ପାଖରେ ଦେଇଥିଲା, ଏଥିରେ କ୍ଷୁବ୍ଧ ହୋଇ ଏହି ଅପହରଣକାରୀ ଦୁର୍ବୃତ୍ତମାନେ ଏପରି ଘଟଣା ଘଟାଇଛନ୍ତି। ଏବଂ ଯେ ମୁଖ୍ୟ ଅଭିଯୁକ୍ତ ସମେତ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁମାତ ବରିଆ ଏବଂ କୁମାତ ଜଣେ ଚୋରା ମଦ ବେପାରୀ ଭାବେ ସେ ଅଞ୍ଚଳରେ ବେଶ ଜଣାଶୁଣା। ଅଭିଯୋଗକାରୀଙ୍କ ପୁଅ ନିଶା କାରବାରରେ ଧରାପଡ଼ିବା ପରେ ଏବଂ ଏଥିରେ କ୍ଷୁବ୍ଧ ହୋଇ ଏମାନେ ଏଭଳି ଏକ ଘଟଣା ଘଟାଇଛନ୍ତି। ଗୁଜୁରାଟର ଦାହୋଦ ଜିଲ୍ଲା ଅନ୍ତର୍ଗତ ଦେବଗଡ଼ ବରିଆ ତହସିଲ ଅଞ୍ଚଳରେ ଏହି ଘଟଣା ଘଟିଛି। ଭୂତପାଗଳ ଗାଁ ସ୍ଥିତ ଦୋକାନ ମାଲିକଙ୍କ ସହ ତାଙ୍କ ଦୁଇ ଝିଅଙ୍କୁ ବଳପୂର୍ବକ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ ଏବଂ ଚଳନ୍ତା ଗାଡ଼ିରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ।